ମହାପ୍ରଭୁଙ୍କର ଆଜି ରଥରେ ଅନୁଷ୍ଠିତ ହେବ ଅଧରପଣା ନୀତି। ତେବେ ଅଧରପଣା ନୀତି କ'ଣ, କାହିଁକି କରାଯାଏ ଏବଂ କେଉଁ ସେବାୟତ ମାନେ ଏ ଅଧରପଣା ପ୍ରସ୍ତୁତ କରିଥାନ୍ତି, ସିଧାସଳଖ କଥା ହେବା। ସିଂହଦ୍ୱାର ସମ୍ମୁଖରେ ଅଛନ୍ତି ବରିଷ୍ଠ ସେବାୟତ ଡକ୍ଟର ଶରତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଏ ଅଧରପଣା କ'ଣ ଏବଂ କେମିତି ପ୍ରସ୍ତୁତ ହୋଇଥାଏ, କ'ଣ ସବୁ ବ୍ୟଞ୍ଜନ ଏଥିରେ ମିଶିଥାଏ, କାହା ଉଦ୍ଦେଶ୍ୟରେ ଇଏ କରାଯାଇଥାଏ?
ଦେଖନ୍ତୁ, ଶ୍ରୀମନ୍ଦିରରେ ବିଭିନ୍ନ ଭୋଗ ନୈବେଦ୍ୟ ପ୍ରସାଦ ମାନଙ୍କର ପ୍ରସିଦ୍ଧି ରହିଛି। ଯେମିତିକି ମହାପ୍ରଭୁ ଯେତେବେଳେ ଜ୍ୱରାକ୍ରାନ୍ତ ହୋଇଥିଲେ, ସେତେବେଳେ ଅନବସର ସମୟରେ ଅନବସର ପଣା ବା ପଣା ଭୋଗ, ଛେନା ଭୋଗ, ବିଭିନ୍ନ ପ୍ରକାର ଲଘୁପାଚ୍ୟ ଦ୍ରବ୍ୟ ତାଙ୍କୁ ଦିଆଯାଉଥିଲା। ଆଜି ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରିକିରି ସିଂହଦ୍ୱାର ନିକଟରେ ଆସି ପହଞ୍ଚି ଯାଇଛନ୍ତି, ଆଜି ହେଲା ଦ୍ୱିତୀୟ ଦିବସ, ଯୋଉ କୁହାଯାଏ ରଥରେ ବାହୁଡ଼ା ଦଶମୀରେ ଆସିଲେ, ଶୟନ କଲେ, ହରିଶୟନ ଏକାଦଶୀ ବା ବଡ଼ ତଡ଼ାଉ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆଜି ହେଉଛି ଦ୍ୱାଦଶୀ ତିଥି, ଆଷାଢ଼ ଶୁକ୍ଳ ଦ୍ୱାଦଶୀ। ଆଜିର ଦିନରେ ମହାପ୍ରଭୁ ପ୍ରପାନକ ପାନ କରିବେ ବା ପଣା ତାଙ୍କୁ ଭୋଗ ଲଗାଯିବ, ଯୋଉ ପଣା କି ତାଙ୍କର ଅଧର ପର୍ଯ୍ୟନ୍ତ ଉଚ୍ଚ ମାଟିର ହାଣ୍ଡି, ବଡ ବଡ ହାଣ୍ଡି ମାନଙ୍କରେ, ତାକୁ ତୁମ୍ବ ବୋଲି କୁହାଯାଏ ବଡ ଦେଉଳ ଭାଷାରେ। ସେ ତୁମ୍ବରେ ପଣା ପ୍ରସ୍ତୁତ କରିକିରି ଛାଚି, ଶର୍କରା, କର୍ପୂର, ଜାଇଫଳ, ଗୋଲମରିଚ, ଛେନା, ଦୁଗ୍ଧ ଏଗୁଡ଼ିକରେ ମିଶ୍ରିତ କରିକିରି ମହାସୁଆର ସେବକମାନେ ପ୍ରସ୍ତୁତ କରିବେ ପଣା। ସେ ପଣାକୁ ସଂସ୍କାର କରିକିରି ଭୋଗ ଲଗାଯିବ ମହାପ୍ରଭୁଙ୍କୁ। ଏବଂ ସେ ଗୋଟିଏ କୂପ ଅଛି, ଯେମିତି ମହାପ୍ରଭୁ ଗାଧେଇଥିଲେ ସୁନା କୂଅ ଉତ୍ତର ଦ୍ୱାର ନିକଟରେ, ବର୍ଷକୁ ଗୋଟିଏ ଥର ସେଇ କୂପର ଜଳକୁ ବ୍ୟବହାର କରନ୍ତି 108 ଗଡୁ। ଆଜି ସେଇଭଳି ଭାବରେ ସିଂହଦ୍ୱାର ନିକଟରେ ଯୋଉ କୂପ ଅଛି ଛାଉଣି ମଠ ନିକଟରେ, ସେଇ କୂପର ଜଳକୁ ପାଣିଆପଟ ସେବକମାନେ ନେଇକିରି ଯିବେ ରଥାରୂଢ ମହାପ୍ରଭୁଙ୍କ ନିକଟରେ। ସେଥିରେ ପଣା ପ୍ରସ୍ତୁତ କରାଯିବ ସୁପକାର ସେବକଙ୍କ ଦ୍ୱାରା ଏବଂ ପଣା ଭୋଗ କଲା ପରେ ତାକୁ କାଠ ଫାଳିଆରେ ପିଟି ଦିଆଯିବ ବା ତାକୁ ଅଜାଡ଼ି ଦିଆଯିବ, ଯାହାକି ରଥରେ ଇତସ୍ତତ ହେଇକିରି ସେଗୁଡ଼ିକ ଭାସିଯିବ। ଭାସିଯିବା ଦ୍ୱାରା ରଥ ତଳେ ରହିଥିବା ଦେବୀମାନେ, ଅପଦେବୀମାନେ, ଚଣ୍ଡିକା ମାନେ, ଯକ୍ଷ ଏମାନେ ସବୁ ପାନ କରିକିରି ତୃପ୍ତ ହେବେ, ଯାହାଫଳରେ କି ମନୁଷ୍ୟ ସମାଜର ପ୍ରଭୃତ କ୍ଷତି ସାଧନ ସେମାନେ କରିଥାନ୍ତେ। ସେମାନଙ୍କୁ ତୃପ୍ତ କରିବା ପାଇଁ କାଳିଆ ସାଆନ୍ତଙ୍କର ଏ ଅଧରପଣା ବିହାଣ ଆଜିର ଦିନରେ ଅନୁଷ୍ଠିତ ହେବ।
ଯାହା ଆପଣ ଶୁଣୁଥିଲେ ବିସ୍ତୃତ ଭାବରେ ଯେ ତୁମ୍ବ ଆସି ରହିଯାଇଛି ଏବଂ ସିଂହଦ୍ୱାର ସମ୍ମୁଖରେ ଯେଉଁ କୂପ ରହୁଛି, ସେ କୂପରୁ ଜଳ ଅଣାଯିବ। ଜଳ ଆଣିକି ସୁବାସିତ ସୁନ୍ଦର ଭାବରେ ଶ୍ରୀଜୀଉଙ୍କ ପାଇଁ ଅଧରପଣା ଅନୁଷ୍ଠିତ ହେବ ଏବଂ ସେ ଅଧରପଣା ପାଇସାରିବା ପରେ, ଶ୍ରୀଜୀଉଙ୍କୁ ଲାଗି ହୋଇସାରିବା ପରେ ତାକୁ ଭାଙ୍ଗି ଦିଆଯିବ। ଯେଉଁମାନେ ଅଶରୀରୀ ଅଛନ୍ତି, ଯେଉଁମାନେ ଚଣ୍ଡୀ ଚାମୁଣ୍ଡି ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁ ସେମାନଙ୍କୁ ମୁଖ୍ୟ କରିବା ଉଦ୍ଦେଶ୍ୟରେ ଭାଙ୍ଗି ଦିଆଯାଏ। ଏହା ମଣିଷଙ୍କ ପାଇଁ ନୁହେଁ ବା ମଣିଷମାନେ ଏହାକୁ ପାଇବା ଉଚିତ ନୁହେଁ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।